ଚାହା ବିସ୍କୁଟ ପାଇଁ ମଧ୍ୟ ହାଇପାୱାର କମିଟି ଯାଇଛି ସୀତା।
ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବିରେ କଂଗ୍ରେସର ଗଣଧାରଣା। ଯାଜପୁର ଜିଲ୍ଲା ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବିରେ କଂଗ୍ରେସର ଗଣଧାରଣା। ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ଚଣ୍ଡିଖୋଲ ଛକଠାରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବିଶାଳ ଗଣଧାରଣାର ଆହ୍ୱାନ ଦିଆଯାଇଥିଲା। ବଡ଼ଚଣା କଂଗ୍ରେସ ନେତା ତଥା ପିସିସି ସମ୍ପାଦକ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଗଣଧାରଣାରେ ଶହ ଶହ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ପୁନର୍ଗଠନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଗଠିତ ଜଷ୍ଟିସ୍ ଦାସ କମିଶନ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲାର ମୁଖ୍ୟାଳୟ ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁଯାୟୀ ଖୋର୍ଦ୍ଧା ଓ ଦେବଗଡ଼ ଜିଲ୍ଲା ନୂତନ ଭାବେ ଗଠନ ହୋଇଥିବା ବେଳେ ଅଦ୍ୟାବଧି ଚଣ୍ଡିଖୋଲ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇଥିଲା। ସେହିପରି ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ବିଧାନସଭାରେ ଚଣ୍ଡିଖୋଲକୁ ସବ୍ ଡିଭିଜନ କରିବାକୁ ଘୋଷଣା କରିଥିଲେ ମଧ୍ୟ ତାଙ୍କ ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ତେବେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବା ସହ ଚଣ୍ଡିଖୋଲ ମାଟିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଓଡ଼ିଶାରେ ଚଣ୍ଡିଖୋଲର ସ୍ୱାଭିମାନ ପାଇଁ ଯେଉଁ ଅବହେଳା କରାଯାଇଛି, ସେ ଅବହେଳାକୁ ଆମେ ବିରୋଧ କରୁଛୁ ଏବଂ ଜିଲ୍ଲା ଗଠନ ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ପୁଣି ଆଉ ଥରେ ବର୍ତ୍ତମାନ ଚଣ୍ଡିଖୋଲ ଅଞ୍ଚଳରେ, ମୁଁ ଆମ ଅସ୍ଥାୟୀ ବ୍ୟବସାୟୀ ସଂଘ ଚଣ୍ଡିଖୋଲ ତରଫରୁ ମୁଁ ସମର୍ଥନ କରୁଛି।
ଆପଣ ଜାଣିଥିବେ ଯେ ଉତ୍ତର କଟକ ଜିଲ୍ଲା ଏବଂ ତା'ର ହେଡ଼କ୍ୱାର୍ଟର ଚଣ୍ଡିଖୋଲ, ଇଏ ଦାସ କମିଶନ ରିପୋର୍ଟ ଯେଉଁ ଦେଇଥିଲେ, ତା ଦେହରେ ଚାରିଟା ଜିଲ୍ଲା ବିଷୟରେ ସେ ଉଲ୍ଲେଖ କରିଥିଲେ। ଯେଉଁ 13ଟା ଜିଲ୍ଲାକୁ ପୁନର୍ଗଠନ କରିକି 17ଟା ଜିଲ୍ଲା କରାଯିବ ଏବଂ ଚାରିଟା ଜିଲ୍ଲା ଯେଉଁ ହେବ ଦେବଗଡ଼, ମାଲକାନଗିରି, ଖୋର୍ଦ୍ଧା ଏବଂ ମାଲକାନଗିରି, ଏ ଯେଉଁ ଉତ୍ତର କଟକ ଯାହାର ହେଡ଼କ୍ୱାର୍ଟର ହେବ ଚଣ୍ଡିଖୋଲ। ଆମେ 13ଟା ଜିଲ୍ଲାରୁ 17ଟା ଜିଲ୍ଲା ହେଲା, 17ଟାରୁ 30 ହେଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଜଲ୍ଦି ପଦ୍ମପୁରକୁ ମଧ୍ୟ ଜିଲ୍ଲା ଘୋଷଣା କରିବାକୁ ଯାଉଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଦାସ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ଆପଣମାନେ ଜାଣିଥିବେ, ଚଣ୍ଡିଖୋଲ ଯେଉଁ ଏନ୍ଏଚ୍ ଯାଇଛି, NH 16, national highway 16, ସେ ତା କାଲକାଟାଠୁ ମାଡ୍ରାସ ପର୍ଯ୍ୟନ୍ତ ଯେଉଁ ଏନ୍ଏଚ୍ ଯାଇଛି ଏବଂ ଏଠି ଥିବା ଯେଉଁ ସରକାରର ଜିଲ୍ଲା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ତା ଭରପୁର ଅଛି, ସରକାର ଜମି ଭରପୁର ଅଛି। ତ ଏହି ପରିପ୍ରେକ୍ଷୀରେ ଚଣ୍ଡିଖୋଲକୁ ତୁରନ୍ତ ଜିଲ୍ଲା ମାନ୍ୟତା ଦେବା ପାଇଁ ମୁଁ ଦାବି କରିବି।